ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 3 ଜାନୁଆରୀ 2025 ଶୁକ୍ରବାର। ତେବେ ଆଜି ସନ୍ଧ୍ୟାର ମୁଁ ଆପଣମାନଙ୍କୁ ଜଣେଇବି 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର। ଦେଖନ୍ତୁ, ଯେଉଁ ଖବର ଓଡ଼ିଶା ସରକାର, ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏବଂ ତା ସହିତ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଟପ୍ ନ୍ୟୁଜ୍ ଆସିଥିବ, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି। ଏବଂ ତା ସହିତ ଓଡ଼ିଶା ସରକାରଙ୍କ ତରଫରୁ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ 18 ମାସର ବକେୟାକୁ ନେଇକି ଯାହା ବି ବଡ଼ ଖବର ଆସିଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଅପଡେଟ୍କୁ ଆସିବା। ଦେଖନ୍ତୁ, ପ୍ରଥମ ଖବର ରହୁଛି, ନିର୍ମାଣ ହେବ 2600 କିମି ବିଶିଷ୍ଟ ଗ୍ରାଣ୍ଡ ରିଙ୍ଗ ରୋଡ। ତେବେ ଗ୍ରାଣ୍ଡ ରିଙ୍ଗ ରୋଡ ନିର୍ମାଣ ନେଇ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଆଗାମୀ 3 ବର୍ଷ ମଧ୍ୟରେ 91,000 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଯାଉଛି। ତେବେ 24 ଘଣ୍ଟାରେ ଏହି ରାସ୍ତାରେ ଅତିକ୍ରମ କରିହେବ। ମାଲକାନଗିରି ମୋଟରୁ ମୟୂରଭଞ୍ଜ ତିରିଂ ପର୍ଯ୍ୟନ୍ତ ଯାହାକି ଯୋଡ଼ିବ ଏହି ରାସ୍ତା। ତେବେ କେଉଁଝର ଏବଂ ବଡ଼ବିଲ ଖଣି ଅଞ୍ଚଳରେ ବି ନିର୍ମାଣ ହେବ ରିଙ୍ଗ ରୋଡ। 2200 କୋଟିରେ ନିର୍ମାଣ ହେବାକୁ ଯାଉଛି ଏହି ରିଙ୍ଗ ରୋଡ। ରକ୍ଷଣାବେକ୍ଷଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି ବୋଲି ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ପ୍ରକାଶ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପୁରୀ ବିମାନ ବନ୍ଦରକୁ ଶୀଘ୍ର ମଞ୍ଜୁରୀ, ଆରମ୍ଭ ହେବ ଜମି ଅଧିଗ୍ରହଣ। ତେବେ ଦେଖନ୍ତୁ, ପ୍ରକୃତରେ ରିପୋର୍ଟଟି କ'ଣ ରହିଛି। ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି ଓଡ଼ିଶାର ନୂଆ ଅନ୍ତର୍ଜାତୀୟ ବିମାନ ବନ୍ଦରର ସ୍ୱପ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ପୁରୀରେ ତିଆରି ହେବାକୁ ଥିବା ବିମାନ ବନ୍ଦରକୁ ଖୁବ୍ ଶୀଘ୍ର ନୀତିଗତ ମଞ୍ଜୁରୀ ମିଳିବ ବୋଲି ସୂଚନା ମିଳିଛି। ତେବେ କେନ୍ଦ୍ର ସରକାର ଦେଶର ତିନୋଟି ନୂଆ ବିମାନ ବନ୍ଦର କାର୍ଯ୍ୟ ଆଗକୁ ବଢ଼ାଇବା ଲାଗି ସବୁଜ ସଂକେତ ଦେବା ଉପରେ ବିଚାର କରୁଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଅମିତ ଶାହାଙ୍କ ବଡ଼ ଘୋଷଣା, ବଦଳିପାରେ ଜାମ୍ମୁ କାଶ୍ମୀରର ନାମ। ଏହାକୁ କାଶ୍ମୀର ନୁହେଁ ବରଂ କାଶ୍ୟପ ନାମରେ ନାମିତ କରାଯାଇପାରିବ ବୋଲି ଗୁରୁବାର କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଯାହାକି ଅମିତ ଶାହା କହିଛନ୍ତି। ତେବେ ଜାମ୍ମୁ କାଶ୍ମୀର ଏବଂ ଲଦାଖର ଯେଉଁ ରହିଛି ଥ୍ରୁ ଦ ଏଜ୍ ପୁସ୍ତକ ଉନ୍ମୋଚନ ଅବସରରେ ସେ ଏଭଳି ବୟାନ ଦେଇଛନ୍ତି। ତେବେ ଶଙ୍କରାଚାର୍ଯ୍ୟ କହିବା ଏବଂ ସିଲ୍କ ରୁଟ୍ ଏବଂ ହେମିସ୍ ମଠରୁ ଏହା ପ୍ରମାଣିତ ହେଉଛି ଯେ କାଶ୍ମୀରରେ ହିଁ ଭାରତୀୟ ସଂସ୍କୃତିର ମୂଳଦୁଆ ପକାଯାଇଥିଲା ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ପଛରେ ପଡ଼ିଲା ବାହୁବଳୀ 2, ଜାରି ରହିଛି ପୁଷ୍ପା 2ର କ୍ରେଜ୍। ଏବେ ହେଲା ଦେଶର ଦ୍ୱିତୀୟ ସବୁଠୁ ଅଧିକ ଆୟ କରିଥିବା ଫିଲ୍ମ ଯାହାକି ପୁଷ୍ପା 2। ତେବେ ରିଲିଜ୍ ପରଠାରୁ ଜାରି ରହିଛି ଅଲ୍ଲୁ ଅର୍ଜୁନଙ୍କ ଫିଲ୍ମ ପୁଷ୍ପା 2ର କ୍ରେଜ୍। ଫିଲ୍ମ କେବଳ ଯେ ବମ୍ପର ଆୟ କରୁନାହିଁ, ବରଂ ଗୋଟିଏ ପରେ ଗୋଟିଏ ରେକର୍ଡ କରିବାରେ ଲାଗିଛି। ଆଉ ଏହି ରେକର୍ଡରେ ଯୋଡ଼ି ହୋଇଛି ନୂଆ ଫର୍ଦ୍ଦ। ପୁଷ୍ପା 2 ଏବେ ହୋଇଛି ଭାରତର ଦ୍ୱିତୀୟ ସବୁଠୁ ଅଧିକ ଆୟ କରିଥିବା ଫିଲ୍ମ। ବଡ଼ କଥା ହେଲା, ଫିଲ୍ମ କେବଳ 28 ଦିନରେ ଏହି ବଡ଼ ରେକର୍ଡ କରିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସୁନା କିଣିବା ପାଇଁ ଚିନ୍ତା କରିବା ସମୟରେ ଏହାର ବୃଦ୍ଧି ପାଉଥିବା ମୂଲ୍ୟ ଅଧିକାଂଶଙ୍କ ମୁଣ୍ଡ ବିନ୍ଧାର ବର୍ତ୍ତମାନ ପାଇଁ କାରଣ ପାଲଟିଛି। ତେବେ ଗତ କିଛି ଦିନ ପୂର୍ବରୁ ସୁନା ଦାମ କମ୍ ହୋଇଥିଲେ ମଧ୍ୟ ପୁଣି ଏହାର ଦାମ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର ଯାହାକି 10 ଗ୍ରାମ ପ୍ରତି 71,800 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ଯାହାକି 10 ଗ୍ରାମ ପିଛା ଯାହାକି ରହିଛି 78,330 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ପାସପୋର୍ଟରେ ବାଧକ ସାଜିବନି ଅପରାଧ, ଅପରାଧିକ ମାମଲା ଥିଲେ ବି ମିଳିବ ପାସପୋର୍ଟ। ତେବେ ପାସପୋର୍ଟ ପ୍ରଦାନକୁ ନେଇକି ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ଯାହାକି କେବଳ ମାତ୍ର ଅପରାଧିକ ମାମଲା ଯଦି ବିଚାରାଧୀନ ଥିବ, ତାହେଲେ ସେଇ କାରଣରୁ ତାଙ୍କ ପାସପୋର୍ଟ ଅବରୋଧ ବା ବାଜ୍ୟାପ୍ତି କରାଯାଇପାରିବ ନାହିଁ ବୋଲି ମାନ୍ୟବର ହାଇକୋର୍ଟ କହିଛନ୍ତି। ତେବେ ଅପରାଧିକ ମାମଲା ବିଚାରାଧୀନ ଥିବା କାରଣରୁ ଜଣେ ବ୍ୟକ୍ତିଙ୍କ ପାସପୋର୍ଟ ବାଜ୍ୟାପ୍ତି ନେଇକି ପାସପୋର୍ଟ କର୍ତ୍ତୃପକ୍ଷ ପ୍ରଦାନ କରିଥିବା ନିର୍ଦ୍ଦେଶକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଆହୁରି 5 ଦିନ ରହିବ ଥଣ୍ଡାର ପ୍ରକୋପ, ଅସ୍ୱାଭାବିକ କମିଲା ତାତିର ତାପମାତ୍ରା। ତେବେ ଥଣ୍ଡା ବଢ଼ିଛି ସାରା ରାଜ୍ୟରେ।
ତେବେ ରାତି ତାପମାତ୍ରା ସବୁଠି କମିଛି, ଏମିତିକି 1ରୁ 4.5 ଡିଗ୍ରୀ ସେଲସିୟସ କମିଯାଇଛି ପୂର୍ବ ରାତି ତୁଳନାରେ, ଯାହାକି କମିଛି ବୋଲି ସୂଚନା ମିଳିଛି। ରାଉରକେଲା ପାଲଟିଛି ସବୁଠୁ ଥଣ୍ଡାର ସହର। ଇସ୍ପାତ ସହର ସର୍ବନିମ୍ନ ତାପମାତ୍ରା 7 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଛି। ରାଜ୍ୟରେ ତାପମାତ୍ରା ଅଚାନକ ଖସିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ହ୍ୱାଟ୍ସଆପ୍ରେ ସର୍ବାଧିକ ଠକେଇ ହୋଇଛି ବୋଲି ଯାହା ସୂଚନା ରହିଛି। 2024ରେ ହୋଇଛି ସବୁଠାରୁ ଅଧିକ ସାଇବର ଠକେଇ। ଭାରତ ସହିତ ପୁରା ଦୁନିଆର ପ୍ରାୟ 85 ଲକ୍ଷ କୋଟି ଟଙ୍କାର ହୋଇଛି ଠକେଇ। କେବଳ ଭାରତରେ ପ୍ରତିଦିନ 60 କୋଟି ଟଙ୍କାର ସୁହାଇଛି ସ୍କାମ୍। ସାଇବର କ୍ରିମିନାଲଙ୍କ ଯାହାକି ପ୍ରିୟ ସାଇବର ଠକେଇର ବଡ଼ ଅସ୍ତ୍ର ମେସେଜିଂ ଆପ୍ ବୋଲି ଯାହା ସୂଚନା ମିଳିଛି। ତେବେ ନିଜର ଅସ୍ତ୍ର ଭାବରେ ବାଛିଛନ୍ତି ସାଇବର କ୍ରିମିନାଲ। ଗୃହ ମନ୍ତ୍ରାଳୟ ରିପୋର୍ଟ ଅନୁଯାୟୀ 2024ର ପ୍ରଥମ 3 ମାସରେ ହ୍ୱାଟ୍ସଆପ୍ ଜରିଆରେ ସାଇବର ଠକେଇ ସମ୍ପର୍କିତ ମୋଟ 43,797ଟି ଅଭିଯୋଗ ହୋଇଛି। ତା ପଛକୁ ରହିଛି ଟେଲିଗ୍ରାମ ଆପ୍। ଟେଲିଗ୍ରାମ ଜରିଆରେ 22,680 ଠକେଇ ଅଭିଯୋଗ ହୋଇଛି ଏବଂ ଇନଷ୍ଟାଗ୍ରାମ ଜରିଆରେ ଯାହାକି 19,800 ଠକେଇ ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ରିପୋର୍ଟରେ ଏହା ବି ମଧ୍ୟ କୁହାଯାଇଛି, ସାଇବର ଠକ ଗୁଗୁଲ ପ୍ଲାଟଫର୍ମ ମଧ୍ୟ ବ୍ୟବହାର କରୁଛନ୍ତି। ଗୁଗୁଲ ବିଜ୍ଞାପନ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି ସାଇବର ଠକ। ସାଇବର ଅପରାଧୀ ମୁଖ୍ୟତଃ ବେକାରୀ, ଗୃହିଣୀ ଏବଂ ଛାତ୍ରଛାତ୍ରୀ, ଅଭାବୀ ଲୋକଙ୍କୁ ଅଧିକ ଟାର୍ଗେଟ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ସମ୍ମାନିତ ହେବେ ଚାରି ଜଣ ଖେଳାଳି। ପ୍ୟାରିସ୍ ଅଲିମ୍ପିକ୍ସରେ ଦେଶ ପାଇଁ ଦୁଇଟି ବ୍ରୋଞ୍ଜ ପଦକ ଜିତିଥିବା ସୁଟର ମନୁ ଭକରଙ୍କୁ ଯାହାକି ଖେଳରତ୍ନ ପୁରସ୍କାର ପ୍ରଦାନ କରାଯିବ। ତାଙ୍କ ସହିତ ବିଶ୍ୱ ଚାମ୍ପିୟନ ଚେସ୍ ଖେଳାଳି ଡି ଗୁକେଶଙ୍କୁ ମଧ୍ୟ ଖେଳରତ୍ନ ସମ୍ମାନରେ ସମ୍ମାନିତ କରାଯିବ। ପୂର୍ବରୁ ଖବର ଆସୁଥିଲା ଯେ ମନୁ ଭକରଙ୍କ ନାମ ଖେଳରତ୍ନ ପାଇଁ ଚୟନ କରାଯାଇ ନାହିଁ, କିନ୍ତୁ ବର୍ତ୍ତମାନ ଏହି ଭେଟେରାନ ଖେଳାଳି ଦେଶର ସବୁଠୁ ବଡ଼ କ୍ରୀଡ଼ା ପୁରସ୍କାର ପାଇବାକୁ ଯାଉଛନ୍ତି ବୋଲି ଯାହା ସୂଚନା ରହିଛି। ଆସିବା ପରବର୍ତ୍ତୀ ଅପଡେଟକୁ। ବୁଲା ଗୋରୁଙ୍କ ଯତ୍ନ ନେଲେ ଟଙ୍କା ଦେବେ ରାଜ୍ୟ ସରକାର। ବୁଲା ଗୋରୁଙ୍କ ଯତ୍ନ ନେବା ପାଇଁ ନୂଆ ଯୋଜନା ଆଣୁଛନ୍ତି ରାଜ୍ୟ ସରକାର। ଏମାନଙ୍କ ଯତ୍ନ ନେଲେ ବାର୍ଷିକ 20,000 ଟଙ୍କା ସହାୟତା ଦେବେ। ଏହା ସହିତ ଗୋଶାଳା ନିର୍ମାଣ କରିବାକୁ ମଧ୍ୟ 52 ଲକ୍ଷ ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ଦେଖନ୍ତୁ, ବୁର୍ଖା ବ୍ୟାନ୍ କଲେ ସରକାର। ତେବେ ନୂଆ ବର୍ଷରେ ନୂଆ ନିୟମ। ସର୍ବସାଧାରଣ ସ୍ଥାନରେ ବୁର୍ଖା କି ହିଜାବ ପିନ୍ଧି ପାରିବେନି ମହିଳା। ନିୟମ ନ ମାନିଲେ 96,000 ଟଙ୍କା ଜୋରିମାନା ପଡ଼ିବ। ଏବେ ସର୍ବସାଧାରଣ ସ୍ଥାନରେ ମହିଳାମାନେ ଢାଙ୍କି ପାରିବେନି ମୁହଁ। ବୁର୍ଖା ଏବଂ ହିଜାବ ପରିଧାନ ଉପରେ କଟକଣା ଲଗାଇଲେ ସରକାର, ଯାହାକି ଆଇନ ଅନୁସାରେ ବୁର୍ଖା କିମ୍ବା ଅନ୍ୟ କୌଣସି ମାଧ୍ୟମରେ ମୁହଁ ଢାଙ୍କିବା ଲାଗି ମନା ହୋଇଛି। କେବଳ ସେତିକି ନୁହେଁ, ଆଇନ ଉଲ୍ଲଂଘନ କଲେ ମୋଟା ଅଙ୍କର ଦଣ୍ଡ ଗଣିବେ ବୋଲି ଯାହାକି ସୂଚନା ରହିଛି। ତେବେ 96,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଲାଗିବ ବୋଲି ସୂଚନା ଦିଆଯାଇଛି। ରାଷ୍ଟ୍ରବ୍ୟାପୀ ଜନମତ ସଂଗ୍ରହ ମାଧ୍ୟମରେ ଏହି ଆଇନ ପାରିତ ହୋଇଛି। ବୁର୍ଖା ବ୍ୟାନ୍ ପାଇଁ 2021ରେ ସୁଇଜରଲ୍ୟାଣ୍ଡରେ ଜନମତ ସଂଗ୍ରହ କରାଯାଇଥିଲା। ଏଥିରେ 51.21% ନାଗରିକ ଯାହାକି ବୁର୍ଖା ବ୍ୟାନ୍ ସମ୍ପର୍କରେ ଯାହାକି ଭୋଟ ଦେଇଥିଲେ ବୋଲି ଯାହା ସୂଚନା ରହିଛି। ତେବେ ପରବର୍ତ୍ତୀ ଅପଡେଟକୁ ଆସିବା। ଚଳିତ ମାସ 6 ତାରିଖରେ ସୋମବାର ଦିନ ଯାହାକି ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବର୍ତ୍ତମାନ ପାଇଁ ବନ୍ଦ ରହିବ। ତେବେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ୟସ୍ତ ରହିବେ। ତେଣୁ ସେହିଦିନ ଭୁବନେଶ୍ୱର ୟୁନିଟି 5 ସ୍ଥିତ ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜନଶୁଣାଣି ବନ୍ଦ ରହିବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ପୌର ପ୍ରଶାସକ ବଦଳିଲେ 17 ପୌର ସଂସ୍ଥାରେ ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀ। ରାଜ୍ୟ ସରକାର ଆଜି ପୌର ପ୍ରଶାସନରେ ନୂଆ ନିର୍ଦ୍ଦେଶକଙ୍କ ସମେତ 17ଟି ପୌର ସଂସ୍ଥାରେ ନୂଆ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିଯୁକ୍ତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ, ପୌର ପ୍ରଶାସନର ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ବରିଷ୍ଠ ଓଏସ୍ ଅଫିସର ଦେବାଶିଷ ସିଂଙ୍କୁ ତାଙ୍କ ପଦରୁ ହଟାଇ ଦିଆଯାଇ ସେ ନଗର ଉନ୍ନୟନ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ଅବସ୍ଥାପିତ ହୋଇଛନ୍ତି।
ତେବେ ଆପଣମାନେ ଯଦି ଚାହିଁବେ, ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଯାଇକି ଦେଖିପାରିବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱାଧୀନତା ସଂଗ୍ରାମୀଙ୍କ ସମର୍ଥନରେ ଯାହାକି ରାଜ୍ୟର ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନ୍ସନକୁ ବୃଦ୍ଧି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ରାଜ୍ୟର ଜେଲ୍ ଯାଇଥିବା ବନ୍ଦୀ ବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ପେନ୍ସନକୁ 10,000 ଟଙ୍କାରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହା ସହିତ ଅଣବନ୍ଦୀ ସ୍ୱାଧୀନତା ସଂଗ୍ରାମୀମାନେ ପୂର୍ବରୁ 9,000 ଟଙ୍କା ପାଉଥିବା ବେଳେ ଏବେ ମାସକୁ 15,000 ଟଙ୍କା ପାଇବେ। ତେବେ କେନ୍ଦ୍ର ସରକାରଙ୍କ ପେନ୍ସନ୍ ପାଉଥିବା ସଂଗ୍ରାମୀମାନଙ୍କୁ ରାଜ୍ୟ ସରକାର ମାସକୁ ଅତିରିକ୍ତ 8,000 ଟଙ୍କା ପ୍ରତୀକ ଭତ୍ତା ପ୍ରଦାନ କରୁଥିଲେ। ଏହି ଭତ୍ତାକୁ 10,000 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଜରୁରୀକାଳୀନ ପରିସ୍ଥିତିକୁ ଗଣତନ୍ତ୍ରର ଏକ କଳାଦାଗ ବୋଲି ବର୍ଣ୍ଣନା କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଏହି ସମୟରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରି ମିସା ଆଇନରେ ଗିରଫ ହୋଇଥିବା ସମସ୍ତ ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କା ପେନ୍ସନ୍ ଦିଆଯିବାକୁ ନେଇକି ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଆସିବ 18 ମାସର ଡିଏ ବକେୟା। ତେବେ 18 ମାସର ବକେୟା ରାଶିକୁ ନେଇକି ଆସିଛି ପୁଣି ଥରେ ଗୋଟେ ବଡ଼ ଖବର। 18 ମାସ ପାଇଁ ଅଟକି ରହିଥିବା ଡିଏ ମୁକ୍ତ ହେବ, ଯାହାକି ବର୍ତ୍ତମାନ କେନ୍ଦ୍ର ସରକାର ବା ମୋଦି ସରକାର କର୍ମଚାରୀଙ୍କ ଆକାଉଣ୍ଟରେ 18 ମାସ ବିଚାରାଧୀନ ଥିବା ଡିଏ ଜମା କରିବାକୁ ପ୍ରସ୍ତୁତ ହେଉଛନ୍ତି। ତେବେ ସରକାର ଆଲୋଚନା କରିଛନ୍ତି ଯେ କରୋନା ଅବଧି ସମୟରେ ବନ୍ଦ ହୋଇଥିବା ଡିଏ ଏବଂ ଡିଆର୍ କର୍ମଚାରୀଙ୍କୁ ଖୁବ୍ ଶୀଘ୍ର ମିଳିପାରେ। ତେବେ ସରକାରଙ୍କ ଦ୍ୱାରା ଏକ ନୂଆ କାର୍ଯ୍ୟଦକ୍ଷତା ଆଧାରିତ ବ୍ୟବସ୍ଥା ଅଣାଯାଇପାରିବ ଏବଂ ଆଶା କରାଯାଉଛି ଯେ ଏହି ନୂଆ ବ୍ୟବସ୍ଥା ଫେବୃଆରୀ ଆଗାମୀ ବଜେଟରେ ପ୍ରକାଶ ପାଇବ। ମାନେ 2025ରୁ 26 ଭିତରେ ଯେଉଁ ବଜେଟଟି ଆସୁଛି, ସେଇ ବଜେଟରେ ହିଁ ଘୋଷଣା ହେବାକୁ ଯାଉଛି। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡେଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।